ବଡ଼ ଦୁନିଆରେ ସମ୍ପୂର୍ଣ୍ଣ ଏକା ହୋଇଯାଇଛନ୍ତି ଏହି ଅସହାୟ ମା। ଛୋଟ ଦୁଇଟି ଶିଶୁ ଆଉ ରୋଗିଲା ସ୍ୱାମୀ। ତାଙ୍କ ଦୁଃଖ ଶୁଣିବାକୁ କେହି ବି ନାହାନ୍ତି। ଏପରି ସ୍ଥିତିରେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ଏହି ଅସହାୟ ମା। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ପଞ୍ଚାୟତ ଗୋରାକଣ୍ଡା ଗ୍ରାମ କୋମଳକୁଡ଼ା। ଏହି ମା ଦୁଇ ଶିଶୁ ଆଉ ରୋଗୀ ସ୍ୱାମୀକୁ ଦେଖିଲେ କାହାର ବି ହୃଦୟ ତରଳି ଯିବ। ଏହି ପରିବାର କେବେ ବି ଭାବିନଥିଲେ ଏମିତି ଗୋଟିଏ ଦିନ ଆସିବ ବୋଲି। 2 ବର୍ଷ ପୂର୍ବେ ସ୍ୱାମୀ ଦେବା ମାଢ଼ି ରୋଗରେ ଆକ୍ରାନ୍ତ ହୋଇଥିଲେ। ତାଙ୍କର ଦୁଇଟି ଗୋଡ଼ ପ୍ୟାରାଲିସିସ୍ ହୋଇଗଲା। ସେ ଆଉ କାମ କରିପାରିଲେ ନାହିଁ। ତାଙ୍କର ଦୁଇଟି ଶିଶୁ, ଗୋଟିଏ ପୁଅର ବୟସ ମାତ୍ର 4 ବର୍ଷ ଆଉ ଝିଅର ମାତ୍ର ଗୋଟେ ବର୍ଷ। ଏବେ ଏକା ମହିଳା ଦୁଇଟି ଶିଶୁ ଆଉ ରୋଗୀ ସ୍ୱାମୀକୁ ନେଇ ବହୁତ ଦୁଃଖରେ ଜୀବନ କାଟୁଛନ୍ତି। ତାଙ୍କର ଗୋଟେ ଘରଟିଏ ବି ନାହିଁ। ପୁରା ପରିବାର ଗୋଟେ ଗଛ ତଳେ ପଲିଥିନ୍ ଟାଙ୍ଗି ରହୁଛନ୍ତି। ମା ଅନ୍ୟମାନଙ୍କ ଘରେ କାମ କଲେ ହିଁ ଦୁଇଟି ଶିଶୁ ଆଉ ସ୍ୱାମୀକୁ ଦୁଇ ମୁଠା ଖାଇବାକୁ ମିଳେ, ନହେଲେ ଭୋକରେ ରହିବାକୁ ପଡ଼େ। ତାଙ୍କର ଯାହା ବି ଟଙ୍କା ପଇସା କିମ୍ବା ଜମି ଥିଲା, ସବୁକୁ ବିକିକି ସ୍ୱାମୀର ରୋଗ ପଛରେ ଚାଲିଗଲା। ଏବେ ତାଙ୍କ ପାଖରେ ଖଣ୍ଡିଏ ପଲିଥିନ୍କୁ ଛାଡ଼ିଦେଇ ଆଉ କିଛି ବି ନାହିଁ। ଏହି ଅସହାୟ ପରିବାରକୁ ତୁରନ୍ତ ସରକାର ସହାୟତା ଯୋଗାଇ ଦିଅନ୍ତୁ ବୋଲି ଗ୍ରାମବାସୀମାନେ ଗୁହାରି କରିଛନ୍ତି। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରୁ ରାଜେଶ ବେପାରୀଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ମୁଁ ରୋଗ ହେଇକିନା ଗୋଟେ ବର୍ଷ ହେଲା। କେତେ ପଇସା ଥିଲା ସବୁ ଖର୍ଚ୍ଚ କଲି। ଆଉ ଜମି ଟିକେ ଥିଲା, ଘର ବାଡ଼ି ଟିକେ ଥିଲା, ସବୁ ବିକିକିନା, ସବୁ ବନ୍ଧା ରଖିକିନା ସବୁ ଖର୍ଚ୍ଚ କଲି। ଏବେ ମୋର ପାଖରେ କିଛି ନାହିଁ। ମୋତେ ଟିକେ ସରକାର ଯଦି ହେଲ୍ପ ଟିକେ ହେଲ୍ପ କରିପାରିବ।
କିଛି ଗୋଡ଼ ଭିତରେ ଏମିତି ରୋଗ ହେଲା, ଗୋଟେ ବର୍ଷ ହେଲା ରୋଗ ଭଲ ହେଇନି। ଦେଖେଇଲି, କିଛି କିଛି ଧରା ପଡ଼େନା। ଏବେ କିଛି କରିନା।
ଆଉ ଗୋଟେ ବର୍ଷ ହେଇଛି ରୋଗ ହେଇଯାଇଛି, ଚାଲିପାରୁନାହିଁ। ଚାଲିପାରୁନାହିଁ, ଯାହା ତା ସ୍ତ୍ରୀ କାମ କରିକି ଖୁଆଉଛି। ଟିକେ ଜମି ଥିଲା, ସବୁ ବିକିଦେଲା। ବିକିକି ମଧ୍ୟ ମେଡ଼ିକାଲ ନେଇଥିଲା, କିଛି ହେଉନାହିଁ, ଭଲ ହେଉନାହିଁ। ଖାଲି ଶୋଇକି ରହୁଛି ଏବେ। ସରକାର ଯଦି ହେଲ୍ପ କରିଥାନ୍ତା, ତାହେଲେ ଭଲ ହେଇଥାନ୍ତା।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।